ପ୍ରଥମେ ବାପା, ତାପରେ ଚାଲିଗଲେ ମା। ଘରେ ଚାରି ଅନାଥ ଛୁଆ। ନା ଖାଇବାକୁ ମିଳୁଛି ନା କେହି ପାଠ ପଢ଼ି ପାରୁଛନ୍ତି। ଭାତ ଲୁଣ ଖାଇ ଚଳୁଛନ୍ତି ଚାରି ଭାଇ ଭଉଣୀ। ଢେଙ୍କାନାଳ ପରଜଙ୍ଗ ରଙ୍ଗମାଟିଆ ଗାଁର ଚାରି ଅନାଥ ଶିଶୁ ମୁକ୍ତା ମୁଣ୍ଡା, ଲଳିତା ମୁଣ୍ଡା, ଅଭିରାମ ମୁଣ୍ଡା ଓ ବିଜୟ ମୁଣ୍ଡା। ବାପା ମଟମୁଣ୍ଡା ଆଜକୁ ବର୍ଷେ ତଳେ ଅଜଣା ରୋଗରେ ପଡ଼ି ପ୍ରାଣ ହରାଇଥିଲେ। ମା ଜାନ ମୁଣ୍ଡା ସେପ୍ଟେମ୍ବର 22 ତାରିଖ ଦିନ ରୋଗ ଶଯ୍ୟାରେ ପଡ଼ି ଆରପାରିକୁ ଚାଲିଗଲେ। ବଡ଼ ଝିଅ ମୁକ୍ତା ଘରର ଅଭାବ ଅନଟନ ଓ ମାର ରୋଗ ଯୋଗୁଁ ପଞ୍ଚମ ଶ୍ରେଣୀରୁ ପାଠ ଛାଡ଼ିଥିଲେ। ଅନ୍ୟ ଭାଇ ଭଉଣୀ ବି ପାଠ ପଢ଼ାରେ ଡୋରି ବାନ୍ଧିଛନ୍ତି। ସରକାରଙ୍କ ପକ୍ଷରୁ 15 କିଲୋଗ୍ରାମ ଚାଉଳ ମିଳୁଛି। ସେଥିରେ ପରିବାର ଚଳିବା କଷ୍ଟକର ହୋଇପଡୁଛି।
ବାପାଙ୍କର ଏ ବର୍ଷ ତଳେ ହେଇଗଲେ ନଷ୍ଟ ହେଇଯାଇଛନ୍ତି। ମା ବି ଏବେ ଏଇ ସପ୍ତାହଟେ ହେଲାନି ନଷ୍ଟ ହେଇଯାଇଛନ୍ତି। ଖାଇବାକୁ ଗଣ୍ଡେ ପାଉନୁ। ସରକାର ଆମକୁ ବଞ୍ଚେଇ ଦିଅ, ଆମେ ନହେଲେ ଭାଇ ଭଉଣୀ ଚାରିଜଣ ଯାକ ମରିଯିବୁ।
ଏ ସରକାର ଆମକୁ ବଞ୍ଚାଅ, ଆମେ ନହେଲେ ମରିଯିବୁ। 7 ଦିନ ହେଲା ଖାଇନୁ। ମୋ ବାପା ମା ସମସ୍ତେ ମରିଗଲେ। ମୋ ଭାଇ ଭଉଣୀ ଚାରିଜଣ ଯାକ କେମିତି ବଞ୍ଚିବୁ?
ସାହି ପଡ଼ିଶା ଓ ଗ୍ରାମବାସୀଙ୍କ ସହଯୋଗରେ ଚଳୁଛନ୍ତି ଚାରି ପିଲା। ଜୟପୁରା କାଟଣୀର ଯୁବ ସମାଜସେବୀ ତପନ କୁମାର ସାହୁ 50 କିଲୋ ଚାଉଳ ସହିତ କିଛି ଶୁଖିଲା ଖାଦ୍ୟ ପ୍ରଦାନ କରିଛନ୍ତି। ଏଥିସହ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି ପ୍ରବୀଣ କୁମାର ସାହୁ ଏବଂ ସମାଜସେବୀ ଛବି ବେହେରା ପରିବାର ଲୋକଙ୍କୁ ଚଳିବା ପାଇଁ କିଛି ଖାଦ୍ୟ ସାମଗ୍ରୀ ଦେଇଛନ୍ତି। ତୁରନ୍ତ ଅନାଥ ଶିଶୁଙ୍କୁ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି ଏଡିଏମ୍ ରମେଶ ଚନ୍ଦ୍ର ସେଠୀ କହିଛନ୍ତି।
ସେ ବହୁତ ଅସୁବିଧାରେ ଚଳୁଛନ୍ତି। ଆମେ ଜାଣିଲୁ କି ଏଇ 2-3 ଦିନ ତଳେ ଜାଣିଲି କି ଏମିତି ଦେହାନ୍ତ ହେଇଛି ଜାନ ମୁଣ୍ଡାର। ଆସିକି ଆମ ଦ୍ୱାରା ଯାହା ବି ସୁବିଧା, ଚାଉଳ ଗୋଟେ ପ୍ୟାକେଟ୍ ଆଉ ଖାଇବା ଶୁଖା ଖାଦ୍ୟ ଚୁଡ଼ା, ଏମିତି ଯାହା ଯେମିତି ସୁବିଧା ଦିଆଯାଇଛି। ଏତିକି ନିବେଦନ, ତାଙ୍କ ଚଳିବା ପାଇଁ ଘର ଖଣ୍ଡେ ଆଉ ଖାଇବା ପାଇଁ ଟିକେ ସୁବିଧା ଯାହା ଯେମିତି କଲେ ଭଲ।
ଆମେ ଏବେ ଡିସିପିଓଙ୍କୁ ନିର୍ଦ୍ଦେଶ ଦେଇଛୁ, ସେ ଏନକ୍ୱାରି କରିବେ। ଯଦି ସେ ପିଲାଙ୍କୁ ଯଦି ଆମର ତ ରିହାବିଲିଟେସନ୍ ଆମେ ରଖିବା ବ୍ୟବସ୍ଥା କରିବୁ। ଡିସିପିଓ ଅଲରେଡ଼ି ତାଙ୍କୁ ଆମେ ନିର୍ଦ୍ଦେଶ ଦେଲା ପରେ ସେ ଭିଜିଟ୍ କରି ରିପୋର୍ଟ କରିବେ ଆମକୁ।
ସରକାରଙ୍କ ସହ ସ୍ଥାନୀୟ ଲୋକେ ପିଲାମାନଙ୍କୁ ଚଳିବା ପାଇଁ ସାହାଯ୍ୟ କରିପାରିବେ। କାମାକ୍ଷାନଗରରୁ ହୃଦୟ ବଲ୍ଲଭ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।